ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମାଡ଼ୁଛି ଆଖିଧରା, ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଶିକ୍ଷାନୁଷ୍ଠାନରେ ଘାରିଛି ଭୟ। ରାଜ୍ୟରେ ମାଡ଼ି ଚାଲିଛି ଆଖିଧରା ରୋଗ। ଘରେ ଘରେ ଏବେ ରୋଗୀ, ପିଲାଠୁ ବୟସ୍କ କେହି ବି ବାଦ ପଡ଼ୁନାହାନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆଖିଧରା ରୋଗ ଭୟ ଘାରିଛି। ଏହାର ପ୍ରତିରୋଧ କରିବାକୁ କୌଣସି ଉପାୟ ନାହିଁ। ଏହି ରୋଗ ସଂକ୍ରମଣ ଜନିତ ହୋଇଥିବାରୁ ରାତି ପାହିଲେ ଶହ ଶହ ଆଖିଧରା ରୋଗୀ ବାହାରୁଛନ୍ତି। ଆଖି ନାଲି ପଡ଼ିବା ସହ ଫୁଲି ଯାଉଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ ସତର୍କ କରାଇଛନ୍ତି। ଆଖି ରୋଗରେ ସଂକ୍ରମିତ ହୋଇଥିଲେ ପିଲାଙ୍କୁ ନ ଛାଡ଼ିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ପିଲାଙ୍କର ଏହି ରୋଗରେ ଅଧିକ ସଂକ୍ରମିତ ହେବା ଜଣାଯାଇଛି। ସଚେତନତା ଅଭାବ ଯୋଗୁଁ ଆଖିଧରା ବ୍ୟାପୁଛି। ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଅନୁସାରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରିଥିବା ଆଇଡ୍ରପ୍ ଅନ୍ୟମାନେ ବ୍ୟବହାର ନ କରିବାକୁ କୁହାଯାଇଛି। ସେହିପରି ନିଜ ଚଷମାକୁ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜ ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣି ଓ ଡିଟର୍ଜେଣ୍ଟ ପାଉଡ଼ରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଥିରେ ଭୟଭୀତ ହେବାର କାରଣ ନାହିଁ। ସଂକ୍ରମିତ ହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସଂକ୍ରମଣର ହଟସ୍ପଟ ପାଲଟିଛି ସ୍କୁଲ। ଅଭିଭାବକଙ୍କୁ ପିଲାଙ୍କୁ ସଚେତନ କରାନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଜାରି ହେଲା ମାର୍ଗଦର୍ଶିକା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 6/7/23ରେ ଆସିଛି ନୋଟିସ୍ 82 ନମ୍ବର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ପ୍ରାପ୍ତେଶ ରହିଛି ସଭାପତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ପିଷ୍ଟାକୁ ରଖାଯାଇଛି। ଯେହେତୁ ବାରମ୍ବାର ଅଭିଯୋଗ କରିଛି ପିଷ୍ଟା ଯେ ମୋତେ ନିମନ୍ତ୍ରଣ ହେଇନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ 9/7/23 ରିଖରେ ଯୋଗଦାନ ସମ୍ବନ୍ଧରେ ରହିଛି। ସଂଗ୍ରାମୀ ଅଭିବାଦନ, ପତ୍ରାଙ୍କ ନମ୍ବର 600 215, ପିଷ୍ଟା 2023, 2/7/23 ରିଖରେ ଚଳିତ 8/7/23 ରିଖ ବୈଠକକୁ ଆମ୍ଭମାନଙ୍କୁ ନିମନ୍ତ୍ରଣ ସ୍ୱାଗତ ଯୋଗ୍ୟ। ଆପଣ ଏହା ଜାଣି ଖୁସି ହେବେ ଯେ ତା 27/6/23 ରିଖ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆବାହକ ମଣ୍ଡଳୀ ଓ ୟୁପିଟିଏଫ୍ର ବିଭିନ୍ନ ସଦସ୍ୟ ସଂଗଠନ ଯଥା ଓପିଟିଏ, ଓପିଟିଏ, ଓଜେଟିଏର ନେତୃମଣ୍ଡଳୀ ଓ ଡବ୍ଲ୍ୟୁପିଟିଏଫ୍ର କିଛି ପ୍ରମୁଖ ସଦସ୍ୟଙ୍କ ଉପସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ପୂରଣ ପାଇଁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 9/7/23 ରିଖ ଦିବା 11 ଘଟିକାରେ ଗୋଦାବରୀଶ ଭବନଠାରେ ବୈଠକ ଅନୁଷ୍ଠିତ ହେବ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ପ୍ରମୁଖ ସହଯୋଗୀ ଭାବରେ ଏହି ବୈଠକରେ ଯୋଗ ଦେବାକୁ ଅନୁରୋଧ। ଆପଣ ଓ ଆପଣଙ୍କ ସଂଗଠନର ଉପସ୍ଥିତି ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସହ ରହିଛନ୍ତି ରାଜେଶ ମହାନ୍ତି, ଓପିଟିଏ ସଂଘ, ସୁଶାନ୍ତ କୁମାର ବେହେରା, ଏଓପିଟିଏ, ଅକ୍ଷୟ କୁମାର ପାଢ଼ୀ, ଓଜେଟିଏ, ଫତେଶ୍ୱର ଶେଖର ଦେବ ରହିଛନ୍ତି ଆବାହକ ମଣ୍ଡଳୀ ସଦସ୍ୟ, ଡବ୍ଲ୍ୟୁଓପିଟିଏଫ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ପିଷ୍ଟାକୁ ମନାଇବା ପାଇଁ ଉଦ୍ୟମ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା minutes letter, level VA, level VB, level 4 ଟିଚରମାନଙ୍କର promotion ପାଇଁ ନେକ୍ସଟ ହାୟର ପୋଷ୍ଟକୁ କେମିତି କ'ଣ ହେବ ରହିଛି meeting. A meeting was held in the office of the chamber District Education Officer, Sambalpur on 4/7/23 at 12:30ରେ ରହିଛି। 4/7/23 ରହିଥିଲା, under the chairmanship of Minarani Mangal, District Education Officer, Sambalpur, for promotion of elementary teachers, that is level VA to level VB, level VB ରୁ level 4 ଏବଂ level 4 ରୁ level 3 cadre present in the meeting as annexure A. The chairman cum District Education Officer, Sambalpur, welcomed all the members present in the meeting and authorized the to additional DO ଯିଏ ରହିଥିଲେ ସମ୍ବଲପୁର to apprise the members regarding government guidelines issued time to time for promotion to elementary teachers. ଯେଉଁ ସମୟ ସମୟରେ କ୍ଲାରିଫିକେସନ୍ ଆସୁଛି, ଗାଇଡ଼ଲାଇନ୍ ଆସୁଛି, ସେ ବିଷୟରେ ଏଡିଓଙ୍କୁ କହିଥିଲେ କହିବା ପାଇଁ। ADO Sambalpur apprised members government notification 5756 8/3/19, amendment issued from time to time elementary ଟିଚରମାନଙ୍କ ପାଇଁ, ସେ 19 କ୍ୟାଡର ରୁଲ୍ ବିଷୟରେ କହିଥିଲେ। After threadbare discussion on the guidelines, it is decided to prepare data in respect of elementary teachers for promotion to their next higher post. ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏମିତି ହେଲା। Category wise suitable proforma will be provided to the BOs for submission of data in respect of elementary teachers. Category wise ବିଭିନ୍ନ ଫର୍ମାଟ୍ ଦିଆଯାଇଛି।
ଡାଟା ଦେବା ପାଇଁ ବିଓଙ୍କୁ। BOs were requested to go through all educational certificate, original service book, permission letter, ଯେଉଁମାନେ ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସରେ କରିଛନ୍ତି, OTET pass certificate, inter district transfer, rehabilitation appointment etcetera before preparing data. ଏସବୁ ଗୁରୁତ୍ୱ ଦେବେ। Date of publication, in service ପାଇଁ NOC, OTET pass ସାର୍ଟିଫିକେଟ୍କୁ ଗୁରୁତ୍ୱ ଦେବେ। All BOs were requested to furnish the certificate in the back side of the information sheet as follows. So back side information sheet ରେ ଏମିତି ଲେଖିବେ, certified that the information furnished regarding preparation of gradation list is true and correct. ସତ୍ୟତା ଅଛି, ନୋ କୌଣସି ଫେକ୍ ଟିଚର ନାହାନ୍ତି, no fake teacher, and have verified original educational certificate ସବୁ ଭେରିଫାଏ ହେଇଛି, ଫାଉଣ୍ଡ କରେକ୍ଟ ମଧ୍ୟ ଲେଖାଯାଇଛି। Include their names in the list. Any error found in future, BO will be held responsible. BO responsible ହେବେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ। BOs were instructed to submit the data in respect of elementary teachers latest by 10/7/23। 10/7/23 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଧନ୍ୟବାଦ ସହ ସଭା ସାଙ୍ଗ କରାଯାଇଛି, ସବୁ ବିଓଙ୍କର ଦେଇଛି ଦସ୍ତଖତ। ତ ନିଶ୍ଚିତ ଭାବେ ଏସବୁ ଫର୍ମାଟ୍ ମଧ୍ୟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। Name of the teacher, present designation କ'ଣ ରହିଛି, level VA, level VB, name of the school, କେଉଁଠି କାମ କରୁଛନ୍ତି, କ୍ୱାଲିଫିକେସନ୍ ଯେତେବେଳେ ଫାଷ୍ଟ ଜଏନ୍ କଲେ ସେତେବେଳେ କ'ଣ ଥିଲା, କ୍ୱାଲିଫିକେସନ୍ ସର୍ଭିସରେ କ'ଣ କରିଛନ୍ତି, ଆଉ date of publication of training, higher qualification, graduation result, ଏଗୁଡ଼ିକ ସବୁ କେବେ କରିଛନ୍ତି, mode in which acquired higher qualification, regular or distance, କେଉଁ ମୋଡ଼୍ରେ କରିଛନ୍ତି, ଡିଷ୍ଟାନ୍ସର ରେଗୁଲାରରେ ଯଦି ପରମିସନ୍ ଅବଟେନ୍ କରିଛନ୍ତି କି ନାହିଁ, ଆଉ ଯଦି କରିଛନ୍ତି ତାଙ୍କ letter number, date, date of birth, date of regularization କେବେ ହେଲେ, ଡେଟ୍ ଅଫ୍ ଜଏନିଂ କେବେ କଲେ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ, କ୍ୟାଟେଗୋରୀ କ'ଣ ରହିଛି, specify OTET 1 or OTET 2, not for teachers engaged before ରହିଛି 11/2/11, date of publication of OTET। ତ ଏପଟେ ରହିଛି whether exercise to become come over graduate teacher, graduate teacher ହେବା ପାଇଁ ଏକ୍ସରସାଇଜ୍ କରୁଛନ୍ତି କି, ଡିପି କୌଣସି ଅଛି କି, departmental proceeding, whether appointment under RA ସ୍କିମ୍ରେ, rehabilitation ସ୍କିମ୍ରେ ଆସିଛନ୍ତି କି ନାହିଁ। ତ ଇଏ ଦେଖନ୍ତୁ, ପୁରା ଡିଟେଲ୍ ଫର୍ମାଟ୍ଟି ରହିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବିଧାନସଭା ଅଧିବେଶନ। ଆସନ୍ତା 20 ତାରିଖରୁ ସଂସଦର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଦସ୍ୟମାନଙ୍କୁ ପ୍ରଶ୍ନପତ୍ର ଦେବା ଲାଗି ଚିଠି ଲେଖାଯାଇଥିବା ବେଳେ ବିଧାୟକମାନେ ନିଜ ନିଜ ପ୍ରଶ୍ନ ପଠାଇଥିବା ଜଣାପଡ଼ିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମେ 12 ତାରିଖରେ ତାଙ୍କ ପଦରୁ ଇସ୍ତଫା ଦେଇଥିବାରୁ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଖାଲି ପଡ଼ିଛି। ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତି ଚୟନ ହେବେ। ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଅର୍ଥାତ୍ ବଜେଟ୍ ଅଧିବେଶନଟି ବେଶ୍ ସରଗରମ ରହିଥିବା ବେଳେ ଧାର୍ଯ୍ୟ ସମୟରେ 3 ଦିନ ପୂର୍ବରୁ ଶେଷ ହୋଇଥିଲା। ତଥାପି ଏହି ଅଧିବେଶନରେ 21 ଦିନ ବୈଠକ ବସିଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ତେଣୁ ଆଗାମୀ ମୌସୁମୀ ଅଧିବେଶନଟି ବେଶ୍ ସରଗରମ ହେବ ବୋଲି ଆଶା ରଖାଯାଉଛି। ବିରୋଧୀ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା ଇତ୍ୟାଦି ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି। ଅଧିବେଶନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଦେଖିବା ପରବର୍ତ୍ତୀ update.
Directorate of Elementary Education, Odisha, Bhubaneswar, letter number ହେଇଛି 12951। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି 1/7/23, District Education Officer cum DPC ଯିଏକି ପୁରୀଙ୍କୁ ରହିଛି ଚିଠି regarding regularization of 17 numbers of left out junior teacher in Puri district. Left out junior teacher ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ କୁହାଯାଇଛି। Government in SME department, letter number 14987/22/6/23, your letter number 3822 18/4/23, letter number 11596 dated ରହିଛି 2/11/22। ତ ନିଶ୍ଚିତ ଭାବେ I am directed to invite a reference on the subject cited above and to say that government in SME department, Odisha have been pleased to relax the residency period. Residency period କୁ ରିଲାକ୍ସ କରିବା ପାଇଁ କୁହାଯାଇଛି। ତ ଏଠି ରେଗୁଲାର କୁହାଯାଇଥିଲା ଯେଉଁଟା ସେଭେନ୍ ଯେଉଁଟା ଲେଫ୍ଟ ଆଉଟ୍ ଥିଲେ, period of the promotion of elementary teachers and filling of the vacant post at various level in the cadre. ଯେହେତୁ ରିଲାକ୍ସ କରିଦେଇଛନ୍ତି ରେସିଡେନ୍ସି ପିରିୟଡ଼କୁ, ପ୍ରମୋସନରେ ବିଭିନ୍ନ କ୍ୟାଟେଗୋରୀ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ସେଥିପାଇଁ I would therefore request you to take necessary steps to regularize the eligible junior teacher against the vacancy to be risen after promotion of the eligible teacher level VA to level VB. Level VA ରୁ ଲେଭେଲ୍ VB କୁ ପ୍ରମୋସନ୍ ହେଲା ପରେ ଯେଉଁ ଭ୍ୟାକେନ୍ସି ରାଇଜ୍ ହେଉଛି, ସେଇଥିରେ ୟାଙ୍କୁ ରେଗୁଲାର କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।